ସୁରଭି, ନାରୀ ମୁଣ୍ଡରେ ଓଢ଼ଣୀ ଆଉ ପୁରୁଷର ଗର୍ବ ସର୍ବଦା ବଜାୟ ରହିବା ଉଚିତ, ନଚେତ୍ ସେ ନିଜେ ହିଁ ନିଜର ଅସ୍ତିତ୍ୱ ଭୁଲିଯିବ। ଏ କଥାକୁ ତୁ ତୋ ମୁଣ୍ଡରେ ଭଲ କି ଭର୍ତ୍ତି କରିକି ରଖ ସୁରଭି, ନହେଲେ ବାବାଙ୍କୁ ବେଶୀ ସମୟ ଲାଗିବନି ତତେ ଘରୁ ବାହାର କରିବା ପାଇଁ।
ଆଜ୍ଞା ଅପା, ମୁଁ ଏ କଥାକୁ ଧ୍ୟାନ ରଖିବି।
ଇଏ କିଏ? ଆମକୁ ସମସ୍ତେ ନମସ୍କାର କରୁଛନ୍ତି, ଫୁଲ ପକାଉଛନ୍ତି, ଆଉ ଯେଉଁ ତାଙ୍କ ପଛରେ ଆସୁଛନ୍ତି ସେମାନେ କିଏ ସେ?
ମୁଁ କିଛି ବୁଝିପାରୁନି, ଏ ବାଜା ବଜେଇବା, ବାଣ ଫୁଟେଇବା, ଫୁଲ ବର୍ଷା କରିବା, ଏସବୁ କ'ଣ? ଇଏ ତ ଜଣେ ମଣିଷ ନା, ତାଙ୍କୁ ଏମିତି ଦେବୀ ପରିକା ପୂଜା କରିବା କ'ଣ ଦରକାର?
କ୍ଷମା କରିବେ ଆଜ୍ଞା, ସେମାନେ ଏଠି ନୂଆ, କିଛି ଜାଣନ୍ତି ନାହିଁ। ତାଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ବାବା, ପୂଜା ପାଇଁ ଡେରି ହେଉଛି, ଯିବା।
ଆରେ ଇଏ ହେଉଛି ତୁଳସୀଗଡ଼, ଇଏ ହେଉଛନ୍ତି ତୁଳସୀଗଡ଼ର ଦେବତା ରାଘବେନ୍ଦ୍ର ନାରାୟଣ ସିଂ ଦେବ। ଆରେ ଯଦି ତାଙ୍କ ସାନ ପୁଅ କାଳୀବାବୁ ଏକଥା ଶୁଣିଥାନ୍ତେ ତାହେଲେ ତମମାନଙ୍କୁ ଠିକ ବୁଝେଇ ଦେଇଥାନ୍ତେ।
ଆପଣ ଆଜ୍ଞା ଦେଲେ ପୂଜା ଆରମ୍ଭ ହେବ।
ଜମିଦାର ବାବୁ, ଜମିଦାର ବାବୁ, ଆମ ଉପରେ ଦୟା କରନ୍ତୁ, ଆମ ଉପରେ ଦୟା କରନ୍ତୁ।
ଟିକେ ଦୟା କରନ୍ତୁ ଜମିଦାର
ଆମେ ଆମ ଝିଅକୁ ପାଉନୁ ଜମିଦାର ବାବୁ। ଆମେ ମାନୁଛୁ ଆମ ଝିଅ ମିଲି ବହୁତ ବଡ ଭୁଲ କରିଦେଇଛି, ନିୟମ ଭାଙ୍ଗିଛି ସେ, ହେଲେ ମୁଁ କଥା ଦଉଛି ଆଉ ଏମିତି ଭୁଲ ସେ କେବେ ବି କରିବନି।
ଏ ଥରକ ପାଇଁ ମୋ ଝିଅ ମିଲିକୁ କ୍ଷମା କରିଦିଅନ୍ତୁ ଜମିଦାର ବାବୁ, ଛୋଟ ପିଲାଟା ସିଏ।
ହଁ ଆଜ୍ଞା, ଆପଣଙ୍କ ନାତୁଣୀ ବୟସର, ଆପଣଙ୍କ ନାତୁଣୀର ସାଙ୍ଗ ସେ, ଆପଣଙ୍କ ନାତୁଣୀ ଭଳି।
ଚୁପ୍ କର। ତୋ ଝିଅ ମୋ ନାତୁଣୀର ସାଙ୍ଗ ହେଇପାରେ, କିନ୍ତୁ ମୋ ନାତୁଣୀ ନୁହେଁ। ଆଉ ଗୋଟାଏ କଥା ମନେ ରଖ, ଏ ଗାଁରେ ଯଦି କିଏ ଅନ୍ୟାୟ କରେ, ଗାଁର ନିୟମକୁ ଭାଙ୍ଗି ଗାଁକୁ ବଦନାମ କରିବାକୁ ଚେଷ୍ଟା କରେ, ତାହେଲେ ଦେବୀ ମା ତାକୁ କେବେ ବି କ୍ଷମା କରନ୍ତିନି। ଏ ଗାଁରେ କେବେ ଅନ୍ୟାୟ ହେଇନି କି ହବନି।
ଏମିତି କୁହନ୍ତୁନି ଜମିଦାର ବାବୁ, ଏ ଥରକ ପାଇଁ ତାକୁ କ୍ଷମା କରିଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ ଜମିଦାର ବାବୁ, ତାକୁ ଛାଡ଼ି ଦିଅନ୍ତୁ।
ତୋ ଝିଅକୁ ଦଣ୍ଡ ଦେବା ପାଇଁ ମୁଁ କିଏ? ଯାହା ବି ହଉଛି ଦେବୀ ମାର ଇଚ୍ଛାରେ ହଉଛି। ଯାହା ଦଣ୍ଡ ଦେବେ ଦେବୀ ମା ହିଁ ଦେବେ। ଜୟ ଦୁର୍ଗା ମା, ଜୟ ଦୁର୍ଗା ମା, ଜୟ ଦେବୀ ମା।
ଛାଡ଼ି ଦିଅନ୍ତୁ, ଆପଣମାନଙ୍କୁ ହାତ ଯୋଡ଼ିକି ନେଉରା ହଉଛି, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ନେହୁରା ହଉଛି, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ନାନା, ମାଙ୍କୁ ହଳଦୀ ପାଣିରେ ସ୍ନାନ କରି ପୂଜା ଆରମ୍ଭ କର। ଦେବୀ ମାଙ୍କ ପୂଜାରେ ବିଳମ୍ବ ହେଲେ ଏ ଗାଁ ପାଇଁ ବିପଦ ଆସିବ।
ଆଜ୍ଞା ଜମିଦାର ବାବୁ।
କାଳି ଦାଦା, କାଳି ଦାଦା, ମତେ ଛାଡ଼ି ଦିଅ କାଳି ଦାଦା। ମୋ ପେଟରେ ପିଲା ଅଛି କାଳି ଦାଦା, ମୋ ପିଲା ମରିଯିବ କାଳି ଦାଦା, ଛାଡ଼ି ଦିଅ ମତେ, ଛାଡ଼ି ଦିଅ କାଳି ଦାଦା। ମୁଁ ତ କିଛି ଭୁଲ କରିନି, ମୁଁ ଜଣକୁ ଭଲ ପାଇଛି, ଭଲ ପାଇବାଟା କଣ ଭୁଲ? ମୁଁ ମୋ ସ୍ୱାମୀକୁ ନେଇକି ଏଠୁ ଚାଲିଯିବି, ତାହେଲେ ଏଥିରେ ମୋର ଭୁଲ କୋଉଠି ରହିଲା? ବରଂ ମୁଁ କହିବି ଆପଣମାନେ ଭୁଲ କରୁଛନ୍ତି, ଅନ୍ୟାୟ କରୁଛନ୍ତି। ଯାହା ପାଇଁ ଦେବୀ ମା ଆପଣମାନଙ୍କୁ କେବେ ବି କ୍ଷମା କରିବନି, କେବେ ବି ନୁହେଁ। ମୁଁ ମରିଗଲେ ବି ଏ ଗାଁରୁ ଭଲ ପାଇବା କେବେ ବି ଦୂର ହେଇପାରିବନି। ମତେ ସାହା ମା, ମତେ ସାହା, ଇଏ ପାପୀ ମାନଙ୍କୁ ଦଣ୍ଡ ଦେ ମା, ଦଣ୍ଡ ଦେ।
ସମ୍ମାନ ଓ ଗାଁର ଇଜ୍ଜତକୁ ମାଟିରେ ମିଶାଉଥିବା ମଣିଷକୁ ଦୟା ନୁହେଁ, ଦଣ୍ଡ ମିଳେ, ଦଣ୍ଡ।
ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ ଗାୟତ୍ରୀ ଦେବୀ ନମୋ ନମଃ। ଇଦଂ ଶ୍ରୀ ଗାୟତ୍ରୀ ଦେବୀ ସ୍ୱାହା।
କହ୍ନେଇ ଭାଇ, କହ୍ନେଇ ଭାଇ, ତମ ଝିଅ ମିଲି ଆତ୍ମହତ୍ୟା କରିଛି।
ନନା, ପୂଜା କାହିଁ ବନ୍ଦ କଲ? ଦେବୀ ମାଙ୍କର ପୂଜା ବନ୍ଦ ହବନି।
କ୍ଷମା କରିବେ ଆଜ୍ଞା। ଓಂ ଶ୍ରୀ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ସର୍ବବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ଓಂ ଗଙ୍ଗଣପତये ନମଃ।
ଜମିଦାର ବାବୁ, ଆଜି ଯେମିତି ମୋ ପାଖରେ ମୋ ଝିଅ ନାହିଁ, ଆଉ ଗୋଟେ ମାର କୋଳ ଶୂନ୍ୟ ହେଇଯାଇଛି, ଠିକ ସେମିତି ଆପଣଙ୍କ ବଂଶ ବି ଦିନେ ଶୂନ୍ୟ ହେଇଯିବ। ଏଇଟା ଗୋଟେ ମାର ଅଭିଶାପ।
ଅଭିଶାପ ଦବାର ଅଧିକାର ବି ତୋର ନାହିଁ।
ଆରେ ଏ କଣ କରୁଛୁ? ଆରେ ଛାଡ଼, ଛାଡ଼, ଛାଡ଼ ତାଙ୍କୁ। କାଳୀ, ଆରେ କାଳୀ, କାଳୀ, କାଳୀ,
ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ରହିଯା କାଳୀ। ବିଚାରୀ ଝିଅକୁ ହରେଇ ବହୁତ ଭାଙ୍ଗି ପଡ଼ିଛି, ଛାଡ଼ିଦିଅ ତାକୁ।
ଗୋଟେ କଥା ସମସ୍ତେ ମନେ ରଖ, ଏ ଗାଁର ମାନ ସମ୍ମାନ ଏ ଗାଁର ନିୟମ ଉପରେ କେହି ବି ନୁହନ୍ତି। ଆଉ ଯଦି କିଏ ଏ ନିୟମ ଭାଙ୍ଗିବାକୁ ଚେଷ୍ଟା କରେ, ତାହେଲେ ତାକୁ ଦଣ୍ଡ ନିଶ୍ଚୟ ମିଳିବ, ନିଶ୍ଚୟ।
ଶୁଣ, ତମେ ଯାଇକି ଦେଖ ମୁକ୍ତି କୋଉଠି ଅଛି। ପୂଜା କେତେବେଳୁ ଆରମ୍ଭ ହେଲାଣି, ସେ ଏଠିକି ନ ଆସିକି କୁଆଡ଼େ ଗଲା?
ଅପା, ତମେ କ'ଣ ପାଇଁ ବ୍ୟସ୍ତ ହଉଛ? ସିପୁ ଆଉ ମୁକ୍ତି ଦି ଜଣ ମେଳା ବୁଲୁଛନ୍ତି, ସେମାନେ ଆସିଯିବେନି?
ମେଳା ବୁଲୁଛି ନା ପୁଣି ଥରେ କିଛି ପାଗଳାମି କରୁଛି?
ନାଇଁ ଅପା, ମୁକ୍ତି ସେମିତି କିଛି ବି କରିବନି। ସେ ଆମ ପରିବାର ବିଷୟରେ ସବୁକିଛି ଭଲ ଭାବରେ ଜାଣିଛି।
ଆଉ ମୁଁ ତାର ସ୍ୱପ୍ନ ଆଉ ତା ପାଗଳାମି ବିଷୟରେ ସବୁ କିଛି ଜାଣିଛି।
ଏ ମୁକ୍ତି, ମୁକ୍ତି, ମୁକ୍ତି।
ଦାଦା କି ତାଙ୍କ ଲୋକମାନେ କିଏ ଏଇଠି ଦେଖିଦେଲେ ନା, ତାହେଲେ ଗଲା କଥା ଶେଷ, ଏଇଠି ମୋର ମର୍ଡର କରିଦେବେ।
ଓହୋ ପ୍ରିୟା, ତୁ ନା ମତେ ସବୁବେଳେ ଏମିତି ଡରାନା ପ୍ଲିଜ।
ଦିଦି, ଗୀତ ଆରମ୍ଭ ହେଇଗଲା।
ମୁକ୍ତି, ଲାଗୁଛି ଆଜି ଏ ଝିଅ ମତେ ମାରିକି ହିଁ ରହିବ। ମୁକ୍ତି,
ଦିଦି, ଚାଲ ଚାଲ। ଏବେ ଲାଗିଲା ମେଳା ମେଳା ପରି। ମୋ ଦିଦି ଏକଦମ ବେଷ୍ଟ।
ତୋ ବାବା ବି ବେଷ୍ଟ, ଦେଖିଦେଲେ ପୁରା ଚଟଣି କରିଦେବେ, ବୁଝିଲୁ?
ଓହୋ ଦିଦି, ମତେ ଦିଦିର ଡ୍ୟାନ୍ସ ଦେଖିବାକୁ ଦେ, ଜମାରୁ ଡିଷ୍ଟର୍ବ କରନି।
ଶିରୋଷି ଭୈରବ କୃପାୟ ନମଃ, ମୁଖେ ବିରାଟ ଛନ୍ଦସେ ନମଃ, ହୃଦି ବଗଲାମୁଖୀ ଦେବତାୟ ନମଃ, ଗୁହେ କ୍ଲିଂ ବୀଜାୟ ନମଃ, ପାଦये ଶକ୍ତये ନମଃ, ସର୍ବାଗେ କିଲ୍କାୟ ନମଃ।
ତୁ ଦେଖିବୁ, ମୋ ଦିଦି ଦିନେ ବହୁତ ବଡ ଡ୍ୟାନ୍ସର ହବ।
ବାସ୍, ତାକୁ ତା ସ୍ୱପ୍ନ ପାଖରେ ପହଞ୍ଚିବା ପାଇଁ କେହି ଗୋଟେ ମିଳିଯାଉ। ଆରେ ବୁଦ୍ଧୁ, ତୋ ଦିଦି ଏ ପଞ୍ଜୁରୀରୁ ବାହାରିଲେ ସିନା ତା ସ୍ୱପ୍ନ ପାଖରେ ପହଞ୍ଚିବ। ଆଉ ତାକୁ ଏ ପଞ୍ଜୁରୀରୁ ବାହାର କରିବା ବାଲା ତ ଆସିବା ଦରକାର ନା।
ମଞ୍ଜରୀ, ତୁମେ କାହିଁକି ବ୍ୟସ୍ତ ହେଉଛ? ମୁକ୍ତି ଯୋଉଠି ଥିବ ଜଲ୍ଦି ପଳେଇ ଆସିବ, ବ୍ୟସ୍ତ ହୁଅନି।
ଯାହାର ସ୍ୱାମୀ ନିଜ ବାପାଙ୍କ ଅନ୍ୟାୟକୁ ସାମ୍ନା କରିପାରେନି, ତା ସ୍ତ୍ରୀ ମନରେ ଏମିତି ବ୍ୟସ୍ତତା ଆଉ ଭୟ ରହିବା ସ୍ୱାଭାବିକ। ତମେ ମତେ ନ ବୁଝି ମୁକ୍ତି କୋଉଠି ଅଛି ସେଇଟା ଖୋଜ। ଆଜି ଦେବୀ ମାଙ୍କ କୃପାରୁ ମୁକ୍ତି କିଛି ଭୁଲ କରି ନ ବସୁ, ନହେଲେ କାଳୀଙ୍କ ରାଗକୁ ଆଜି କେହି ବି ରୋକିପାରିବେନି।
ତ୍ରିଲୋକବାସିନୀ ତ୍ରିପୁର ମୋହିନୀ ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ ମା, ଜୟ ମା, ଜୟ ମା, ହେ ମା।
ଆଳତି ଶେଷ ହେବାକୁ ଆସିଲାଣି, ମୁକ୍ତି ଆଉ ଶିବୁ ଏବେ ଯାଏ ଆସିଲେନି। କିଏ ତ ଯାଇକି ଦେଖ।
ହଁ, ମୁଁ ଯାଇ ଦେଖୁଛି।
ତୁ ଗାଁର ମାନ ସମ୍ମାନ ଆଉ ଇଜ୍ଜତକୁ ମାଟିରେ ମିଶାଇବାକୁ ବସିଛୁ। ତତେ କେତେ ଥର କହିଛି, ଝିଅମାନଙ୍କ ପାଦରେ ଘୁଙ୍ଗୁର ନୁହେଁ, ମଥାରେ ସିନ୍ଦୁର ଭଲ ଲାଗେ। ଉଠ, ଉଠ, ଚଲ।
ଦାଦା।
ଚଲ ଚଲ।
ଦାଦା।
ଚଲ।
ଦାଦା।
ଚଲ।
ଦାଦା।
ଚଲ।
ଦାଦା, ପ୍ଲିଜ ଦାଦା।
ତୋର ଏତେ ସାହସ କେମିତି ହେଲା, ଗାଁ ଲୋକମାନଙ୍କ ଆଗରେ ଆମ ପରିବାରର ସମ୍ମାନ ପକେଇବାକୁ, ବାବାଙ୍କ ମୁଣ୍ଡ ତଳକୁ ନୁହେଇବାକୁ? ତୁ
ତାକୁ ଛାଡ଼ିଦିଅ, ତାର ଭୁଲ ହେଇଯାଇଛି। ମୁଁ ତାକୁ ବୁଝାଇଦେବି। ସେ ଆଉ ଏମିତି ଭୁଲ କେବେ ବି କରିବନି, ସେ ଆଉ କେବେ ବି ନାଚିବନି।
ନାଚିବ ତ ସେ ସେତେବେଳେ ଯେତେବେଳେ ନାଚିବା ଅବସ୍ଥାରେ ରହିବ।
ମୁଁ ତମ ଆଗରେ ହାତ ଯୋଡୁଛି, ତମ ଆଗରେ ହାତ ଯୋଡୁଛି, ତାକୁ ମାରନି ଆଜି।
ସୁରଭି, ଏଠିକି ଆସ।
ସେ ଆଉ ଏମିତି ଭୁଲ କରିବନି, ମୁଁ ତମକୁ କଥା ଦଉଛି, ତାକୁ ଛାଡ଼ିଦିଅ।
ସୁରଭି, ତତେ କହିଲି ନା, ଏଇଠିକି ଆସ। ସିଏ ଭୁଲ କରିଛି, ଆଉ ତା ଭୁଲର ଶାସ୍ତି ତାକୁ ନିଶ୍ଚୟ ମିଳିବା ଦରକାର। ଏ ଘରେ ସମସ୍ତେ ଜାଣି ରଖିବା ଦରକାର ଯେ ଯିଏ ଘରର ନିୟମ କାନୁନ ଭାଙ୍ଗି ଘରର ମା ନିଜ ତଳେ ପକେଇବା ପାଇଁ ଚେଷ୍ଟା କରେ, ତା ପରିଣାମ କ'ଣ ହୁଏ।
ତମେ ଠିକ କହିଛ ଭାଉଜ, ପିଲାମାନଙ୍କ ଦୋଷକୁ ସୁଧାରିବାକୁ ହେଲେ ତାଙ୍କୁ ଦଣ୍ଡ ମିଳିବା ଦରକାର, ଶାସନ ଦରକାର। ଆଉ ଶାସନ କୋହଳ ହେଲେ ଏଇ ପରିଣାମ ହୁଏ। ଆଉ ଇଏ ଯୋଉ ଭୁଲ କରିଛି, ଆକୁ ଏମିତି ସେମିତି ଦଣ୍ଡ ନୁହେଁ, ସାରା ଜୀବନ ମନେ ରଖିବା ଭଳିଆ ଦଣ୍ଡ ମିଳିବା ଦରକାର।